ଗଜପତି ମହାପ୍ରଭୁ ଚାରି ବାଛୁରୀ ହେଲେ। ସେମାନେ କେବଳ ପରୀକ୍ଷା, ମାନେ ପରୀକ୍ଷକ। ଏଇ ଯୋଉ ସେବାୟତ ମାନେ ଅଛନ୍ତି, ସେମାନେ ଠିକ ସେବା କରୁଛନ୍ତି କି ନାହିଁ, ସେଇଟା ସେ ରିପୋର୍ଟ କରିବେ ମୁକ୍ତି ମଣ୍ଡପକୁ ଏବଂ ସେ ରିପୋର୍ଟ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ସେଇ ଅନୁଯାୟୀ ସେବକମାନଙ୍କ ଉପରେ ବିଧି ବିଧାନ ହବ।
ନେ ଭିଡ଼ିଓ କରିଦେ, ନେ ନେ। କିଏ ନେ ଭିଡ଼ିଓ କରିବୁ, ନେ ନେ ଭିଡ଼ିଓ କରି କରି ଚାଲ। ନା ନା, ଚାଲ।
ସେଇଟା ଧର୍ମ ସମ୍ବନ୍ଧରେ କରେକ୍ଟ ଇଣ୍ଟରପ୍ରିଟେସନ, ଠିକ ସିଦ୍ଧାନ୍ତ ବୋଲି ଗ୍ରହଣ କଲେ। ଏବେ ଏପରିକି ମାନ୍ୟବର ହାଇକୋର୍ଟ ମଧ୍ୟ ସେ ରିପୋର୍ଟକୁ ଆକ୍ସେପ୍ଟ କରୁଛନ୍ତି, ଏଣ୍ଡାମେଣ୍ଟ କମିଶନ ବି ତାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ସେଇ ଅନୁଯାୟୀ ଏକ ଫଇସଲା ଦିଆହେଉଛି ଯେ ତାର ସ୍ଥାୟୀ ସଭାପତି ଯାହା କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାର ସ୍ଥାୟୀ। ଏବେ ଅସୁବିଧା କ'ଣ ହେଇଛି ନା, ବର୍ତ୍ତମାନ ଏହାର ଗୁରୁତ୍ୱ କେହି ବୁଝିପାରୁନାହାନ୍ତି।
ଠାକୁର ଭଲ ନା ମଣିଷକୁ ନ ନେଇ ଠାକୁର ଭଲ କର। ମୁଁ ତୁ ଝିଅଟା କରିବୁ ଯେମିତି ମୁଁ କରିବି ନା।
ତେଣୁ ଯେହେତୁ ପରୀକ୍ଷା ରହୁନାହାନ୍ତି, ସେବାୟତଙ୍କୁ ବିଶୃଙ୍ଖଳା କରି ଦେଖିବା ପାଇଁ କେହି ରହୁନାହାନ୍ତି।
ଠାକୁରଙ୍କର ମୁହଁ ଏମିତି କରିବୁ ନା ମୁଁ।
ତେଣୁ ସେମାନେ ରିପୋର୍ଟ କରିପାରୁନାହାନ୍ତି ସରକାରଙ୍କୁ ବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ବା ଗଜପତି ମହାରାଜଙ୍କୁ ଯେ ଏଇ ସେବାୟତମାନେ ଭୁଲ କରୁଛନ୍ତି। ଯେହେତୁ ସେମାନେ ଭୁଲ କରିବାର ତାକୁ ଅଧିକାର, ସେ ଅଧିକାର ସରକାରଙ୍କର ନାହିଁ, ଆପଣଙ୍କ ମୁଖ୍ୟ ପ୍ରଶାସକଙ୍କର ନାହିଁ, ଚିଫ ସେକ୍ରେଟାରୀଙ୍କର ନାହିଁ, ମୁଖ୍ୟମନ୍ତ୍ରୀଙ୍କର ନାହିଁ କି ଗଜପତି ମହାରାଜଙ୍କର ନାହିଁ।
ଚାଲ କାର ତୋର। ଚାଲ।
ସେମାନେ କହିପାରିବେ ଏ ଜିନିଷଟା ଭୁଲ ହେଲା କି ଠିକ ହେଲା। ସେଇଟା ରିପୋର୍ଟ କରିବା ଦାୟିତ୍ୱ ଯାହାର, ତାକୁ ଆମେ ନିଯୁକ୍ତି ଦେଲେନି, ଯାହାଫଳରେ କି ସେବାୟତମାନେ ବାରମ୍ବାର ତାର ବିଶୃଙ୍ଖଳା କରି ଚାଲିଛନ୍ତି। ଏଇଟା ଗୋଟେ ଯଦି ସମାଧାନ ହବ, ତାହେଲେ ଜଗନ୍ନାଥ ମନ୍ଦିରରେ ସମସ୍ତ ସମସ୍ୟାର ସମାଧାନ ହେଇଯାଇପାରେ।
ର ଡେଲି।
ଏଇଠି ହେଲା କଥା, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଆମର ଧର୍ମଶାସ୍ତ୍ରରେ ଜଗନ୍ନାଥ ମନ୍ଦିରରେ ଯେତୋଟି ମଣ୍ଡପ ଅଛି, ଚାହାଣୀ ମଣ୍ଡପ କୁହନ୍ତୁ, ସ୍ନାନ ମଣ୍ଡପ, ଯେତୋଟି ମଣ୍ଡପ, 8ଟି ମଣ୍ଡପ ଅଛି, ଆମର କବିଜୀବ ଜୀବଧର ଆଚାର୍ଯ୍ୟ ତାଙ୍କ ଭକ୍ତି ବୈଭବ ନାଟକରେ ଲେଖିଛନ୍ତି ଯେ ମୁକ୍ତି ପ୍ରଦୋ ମଣ୍ଡପ, ତା ଦେହରେ ଯେ ମୁକ୍ତି ପ୍ରଦୋ ମଣ୍ଡପ, ଏହି ମଣ୍ଡପକୁ ମୁଣ୍ଡିଆ ମାରିଲେ ଆମ ଓଡ଼ିଶାର ପାରମ୍ପରିକ ଧର୍ମ ଲୋକେ ଗଲେ ମଧ୍ୟ ମୁକ୍ତି ମଣ୍ଡପରେ ମଧ୍ୟ ମୁଣ୍ଡିଆ ମାରିବେ।
କାଟିଦେ, କାଟି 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 କାଟି। ନା, ତୁ କାଟି ସେପଟ ମଝି ସେପଟଟା ମାର ଚାଲ ଚାଲ
ନିବେଦନ କରିବି, ଆମ ଗହଣରେ କଟକର ଏସିପି ତଥା ଜାରକା ଶ୍ରୀ ଜଗନ୍ନାଥ ମନ୍ଦିର ଭାଲୁଖାଇର ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ମଣିଷକୁ ଚିହ୍ନେଇବି ଏବଂ ବାପାଙ୍କୁ ନେଇକରି ସୁନ୍ଦର ଅନୁଷ୍ଠାନ କରିବେ।
ଚାଲ।
ଏମିତି ଆସିବ ଶ୍ରୀଘର ପରିଷଦ ଅନ୍ତର୍ଗତ ହେଲା, ସେ ଏକୁଟିଆ ଆସିନାହାନ୍ତି, ତାଙ୍କ ସହିତ ତାଙ୍କର ସହଧର୍ମିଣୀ ମହାଲକ୍ଷ୍ମୀ ଶ୍ରୀ ଶ୍ରୀଧର ମହାନ୍ତି ମହୋଦୟ କହିବେ ଜଗନ୍ନାଥ।
ଶାନ୍ତ ଗୋଷ୍ଠୀ ଆନୁକୂଲ୍ୟରେ ଅନୁଷ୍ଠିତ ମାତୃପ୍ରସାଦ ମିଶ୍ର ଆଜି କଟକରୁ ଆସିକି ତାଙ୍କ କଥା ତ ଆପଣ ଶୁଣିଲେ। ଜୟ ଜଗନ୍ନାଥ। ଆମର ବ୍ୟବସାୟ ଆରମ୍ଭ କରୁ ବ୍ରହ୍ମପୁରରୁ ପିଜି କମ୍ପ୍ଲିଟ୍ କଲା ପରେ ଶିଖେଇବୁ ସ୍ମାର୍ଟ କରି ଯାହା ହଉ, ଆଜିକୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ପିଲା ଆମ ପାଖରେ ପାଠ ପଢୁଛନ୍ତି। 4500। ଯେମିତି ସନ୍ଥ କହିଲେ, ଜୀବନ ଆଉ ଜଗନ୍ନାଥଙ୍କର ପୂଜା କରନ୍ତି ରଥଯାତ୍ରା ପାଇଁ। ଆମ ଟ୍ରାଡିସନ ଅନୁସାରେ ଆମେ ସବୁବେଳେ କୋଟ ଟାଇ ପିନ୍ଧି ସେଇ ଭାଷାରେ ପିଲାଙ୍କୁ ପାଠ ପଢୁ। ସେଇ ଇଏ ପାଇଁ ବିଭିନ୍ନ ପ୍ରକାର ଇଏ କରି ପ୍ରାୟ ଆଜିକୁ 4-5 ବର୍ଷ ହେଲା ଆମ ଅନୁଷ୍ଠାନ ପ୍ରତିଷ୍ଠା ବର୍ଷ ବହୁତ ଏବଂ ବଡ଼ ବଡ଼ ଲୋକଙ୍କୁ ଆଜି ବ୍ରାଣ୍ଡ ଆମ୍ବାସଡର ଭାବରେ ସମ୍ମାନିତ କରୁଛୁ। ସଂସ୍ଥା ବି ସମ୍ମାନିତ ହେଉଛନ୍ତି। ଆମର ଭାଗ୍ୟ, ଆମ ଅନୁଷ୍ଠାନ ସତ୍ୟ ଚୈତନ୍ୟ ଆମ ଅନୁଷ୍ଠାନ, କାରଣ ସେମାନେ ଏହି ରିଭଲ୍ୟୁସନଟାକୁ ତାଙ୍କ ଭାଷଣ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ସବୁ ପିଲାଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିବ ଯେ ଆମେ କେମିତି ବାପା ମାଆଙ୍କୁ କେୟାର ନେବୁ। ଏ ସବୁ ଜଗନ୍ନାଥଙ୍କର ଲୀଳା ଆଉ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ସାନ୍ନିଧ୍ୟ ନେଲା ପରେ ଏଇ ଜିନିଷ ଗୁଡ଼ା ମନ ଭିତରକୁ ଆସେ। ମୁଁ ଭାବୁଛି ଆପଣମାନେ ବି ଏଠି ଯୋଉ ବସିଛନ୍ତି, କାରଣ ଗୋଷ୍ଠୀ ବା ବସି ଆପଣମାନଙ୍କ ମନ ବି ପରିବର୍ତ୍ତନ ହବ। ଆପଣମାନେ ବି ଆପଣଙ୍କ ବାପା ମାଆଙ୍କୁ କେୟାର ନେବେ ଆଉ ଜଗତର ଉଦ୍ଧାର ହବ, ମୋର ଆଶା ବିଶ୍ୱାସ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ସନ୍ଥ ପରିବାରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଷ୍ଠାନର ଜଣେ ବରିଷ୍ଠ ସଦସ୍ୟ, ଯାହାଙ୍କ ଘର ମଧ୍ୟ ଆମ ନୟାଗଡ଼, ଗୋବିନ୍ଦ ଚନ୍ଦ୍ର ବେହେରା, ଆପଣମାନେ ତାଙ୍କୁ ଜାଣିଥିବେ। ମୁଁ କହିଥିଲି, ଆଚ୍ଛା, ଆପଣଙ୍କ ଅନୁଷ୍ଠାନର ମୁଖ୍ୟ କିଏ? କହିଲେ, ଦେଖନ୍ତୁ, ପଦ୍ମଶ୍ରୀ ପଣ୍ଡିତ ରଥ ଶର୍ମାଙ୍କ ପରେ ଆଉ ସେମିତି କିଛି ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି ଯାହାକୁ ଆମେ ଦଳପତି କରିବା ପାଇଁ, ତେଣୁ ମହାପ୍ରଭୁ ହିଁ ଆମେ କରିବା। ତେଣୁ ୟାଠୁ ବଡ଼ ସତ୍ୟ ମୋ ପାଖରେ କିଛି ନ ହେଇପାରିବ। ତେଣୁ ମୁଁ ପ୍ରଥମେ ଅଧ୍ୟକ୍ଷ ଜଗନ୍ନାଥଙ୍କୁ ପ୍ରଣାମ କରୁଛି।
ଲୋକ ତାଙ୍କ ଗୁଣଗାନ କରିବେ, ରାଜା ମହାନ, ରାଜା ଅମକ କରିଥିଲେ, ରାଜା ସମକ କରିଥିଲେ, ରାଜା ଜଣେ ବୀର। ତେଣୁ ଏଇ ଯୋଉ ଜିନିଷ ଆକୁ କୁହାଯାଏ ଭାଟ ବା ଚାରଣ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଗୁଣଗାନ କରନ୍ତି, ତାଙ୍କୁ ସମ୍ମାନ ପ୍ରୀତି ଆର୍ଥ ସବୁ କିଛି ଜଣାନ୍ତି, ସେଇମାନେ ହେଲେ ଚାରଣ। ତେଣୁ ଆପଣମାନେ ସମସ୍ତେ ଚାରଣ ତ? ହଁ କି ନାହିଁ? ଭାଇ ମତେ କହିଦେଇ ଗଲେ ଅନୁଭୂତି କିଛି କହିବାକୁ, କିନ୍ତୁ ଅନୁଭୂତି ସହିତ ଆଉ କିଛି ମଧ୍ୟ କହିବା। ଅନୁଭୂତି ଆପଣମାନେ ଆପଣଙ୍କ ଘରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପରିବାର ସହିତ, ସେଇଟା ତ ବାହାରେ ପରିପ୍ରକାଶ ଯୋଗ୍ୟ ନୁହଁ।
ଏଇଟା କଣ ଛପାରେ କହୁଛନ୍ତି? ଛପାରେ।
କିନ୍ତୁ ଆଜିକାଲି ଯେଉଁଥିରେ ଅନୁଭୂତି ଅଧିକ ପରିପ୍ରକାଶ ହେଉଛି, ସେ ବହି ତ ଅଧିକ ବିକ୍ରି ହେଉଛି।
ଏଇଠି କହୁଛନ୍ତି ସେଟା ବାହାରୁଛି ଡାଇରେକ୍ଟ ଡିଜିଟାଲରେ।
କିନ୍ତୁ ଆପଣ ଗୋଟିଏ କଥା କହୁଛି, ଯୋଉଟା ଗୁପ୍ତ ଅନୁଭୂତି ସେଇଟା କେତେବେଳେ ପରିପ୍ରକାଶ କରିବେନି, କାରଣ ଆପଣ ନିଜ ଜଗନ୍ନାଥ ଆପଣଙ୍କ ଘର କଥା।
ଏଇଠି ତମ ସାମ୍ନାରେ ଯିଏ କହୁଛି ସେ ସେଟା ତାଙ୍କ ପୁରା ମୁହଁଟାକ ସେଇଠି ଲୋକ ଦେଖିବେ ବୋଲି ଉପରୁ କରିଦେଇ।
ମତେ ବହୁ ଲୋକ କୁହନ୍ତି ତମେ ସାଲବେଗ। ଆଜ୍ଞା, ମୁଁ ସାଲବେଗ ନୁହଁ। ଆପଣ ଯୋଉ ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି ସେ ଅନନ୍ୟ, ଶ୍ରୀକ୍ଷେତ୍ର ଅଦ୍ୱିତୀୟ, ସାଲବେଗ ମଧ୍ୟ ଅନନ୍ୟ ଓ ଅଦ୍ୱିତୀୟ। ସାଲବେଗର ଦ୍ୱିତୀୟ ଅଛି କି? ଶୁଭେନ୍ଦୁ ଭାଇଙ୍କର ଦ୍ୱିତୀୟ ଅଛି? ତେଣୁ ମୋର ସାଲବେଗଙ୍କର ଦ୍ୱିତୀୟ କୁଆଡ଼େ ଆସିବ? ମୁଁ ସାମାନ୍ୟ ଆଚାର୍ଯ୍ୟ।
ଜମାରୁ ନେଟ୍
ତେଣୁ ଏଇ ଯୋଉ କଥା, ଭକ୍ତି ଭାବର କଥା, ମୁଁ ଭକ୍ତି ଜାଣେ। ମୁଁ ମୋ କଥା ଯାହା ଏବେ ମହାପ୍ରଭୁ କୁହାଉଛି ମୁଁ କହୁଛି, ଭୁଲ ଭଟକା ଥିଲେ ଆପଣ ଗୁରୁଜନ କ୍ଷମା କରିବେ।
ସମସ୍ତଙ୍କର ଆଖି ଛୋଟି ପୁଅର ଆଖି
ଭକ୍ତି ଭାବ କଣ ଜାଣେ? ମହାପ୍ରଭୁ ପିଲାଟି ଦିନରୁ ସେବା ପୂଜା କରିବା।
ଚିକୁର ବି ଧରିଛି ନା କଣ? ଚିକୁ।
ଭାଇମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର ମାତୃ ଭାଇ ସମସ୍ତେ ତାଙ୍କୁ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ସଂସାର ସମୁଦ୍ର